ଆପଣଙ୍କୁ ମୋର ନମସ୍କାର। ସ୍ୱାଇଁ ବାବୁ ଅଫିସିଆଲ ଚ୍ୟାନେଲରେ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଆଧାର ସେଣ୍ଟରକୁ ଆଉ ଯିବାକୁ ପଡ଼ିବନି, ଘରେ ବସି ନିଜର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ କରିପାରିବେ। ତା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ। କାହିଁକିନା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇବାର କାରଣ ହେଉଛି, ମୁଁ ଯେଉଁ ଟାଇମ୍ରେ ବି ଭିଡ଼ିଓଟା ଅପଲୋଡ଼ କରିବି, ସେଇ ଟାଇମ୍ରେ ଆପଣଙ୍କୁ ନୋଟିଫିକେସନ୍ଟା ଚାଲିଯିବ। ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର କେମିତି ଲିଙ୍କ କରିବା। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା।
ଉପରେ କ୍ଲିକ୍ କରନ୍ତୁ। ଏଠି ପ୍ରଥମେ ଡେସ୍କଟପ୍ ସାଇଟ୍ ଓପନ୍ କରିନିଅନ୍ତୁ। ତାପରେ ଗୁଗଲରେ ସର୍ଚ୍ଚ କରନ୍ତୁ IPPB online. ଦେଖିପାରୁଥିବେ, ଆପଣ ସର୍ଚ୍ଚ କରିବେ IPPB online, ଏଇ ଫାଷ୍ଟ ୱେବସାଇଟ୍ ଆସିବ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଦେଖିପାରୁଥିବେ, ଏଇ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆରି ଉପରେ କ୍ଲିକ୍ କରୁଛନ୍ତି, ଏଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ହୋମ୍ ପେଜ୍ଟି, ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ବହୁତ କିଛି ଅପସନ୍ ଅଛି ଆମକୁ। ଆମେ ଏଠି ଜାଣିବା ଆଧାର କାର୍ଡ଼ ସହିତ କିପରି ମୋବାଇଲ ନମ୍ବରକୁ ଲିଙ୍କ କରିବେ, ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବେ। ଏହା ସହିତ ବହୁତ କିଛି ସର୍ଭିସ୍ ଅଛି। ଆପଣ ଏଠି ମଧ୍ୟ ଚାଇଲ୍ଡ ଆଧାର ଏନରୋଲମେଣ୍ଟ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆଧାର କାର୍ଡ଼କୁ ମୋବାଇଲ ନମ୍ବର କିପରି, ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ କିପରି ଲିଙ୍କ କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏ ଯେଉଁ ଲେଖାଯାଇଛି ସର୍ଭିସ୍ ରିକ୍ୱେଷ୍ଟ, ଆରି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ତଳେ ଦୁଇଟି ଅପସନ୍ ଓପନ୍ ହେଇଯାଉଛି। ଏଇ ଯେଉଁ ଲେଖାଯାଇଛି IPPB customers, ଆରି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏମିତି ନୂଆ ପେଜ୍ ଓପନ୍ ହେଇଯିବ ପ୍ରୋସେସିଂ ହେଇ। ଏଠି ଲେଖାଯାଇଛି door step banking service request form। ଅର୍ଥାତ୍ friends, India post payment bank ତରଫରୁ କେଉଁ ସବୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ୍ ରହିଛି, ଏଠି ବିଭିନ୍ନ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ୍ ଆପଣ ପାଇଯିବେ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆଜି କଥା ହେଉଛେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରାଯିବ, ଆଧାର ସହିତ ମୋବାଇଲ ନମ୍ବର ଅପଡ଼େଟ୍ କରାଯିବ। ଦେଖନ୍ତୁ, ଏଇ ଅପସନ୍ ଆଡ଼୍ ହେଇଯାଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ଏଠି ଦେଖିପାରିବେ, ଆଧାର ମୋବାଇଲ ଅପଡ଼େଟ୍ ଏବଂ ଚାଇଲ୍ଡ ଆଧାର ଏନରୋଲମେଣ୍ଟ, ଏଇ ଦୁଇଟି ଅପସନ୍ ଏବେ ଆଡ଼୍ ହେଇଯାଇଛି। ଏବେ ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ, ଲିଙ୍କ କରିପାରିବେ କିମ୍ବା ଚାଇଲ୍ଡ ଆଧାର ଏନରୋଲମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଆମେ ଆଜି ଜାଣୁଛେ ଆଧାର ମୋବାଇଲ ଅପଡ଼େଟ୍ ବିଷୟରେ। ତେଣୁ ଏ ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ଏହାପରେ ଦେଖନ୍ତୁ, କିଛି ଡିଟେଲ୍ସ ଆପଣଙ୍କୁ ମାଗିବ, ଯାହାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କିପରି ସହଜରେ ଫିଲ୍ଅପ୍ କରିପାରିବେ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବି। ବାସ୍, ଖାଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସାଲୁଟେସନ୍ ଚୁଜ୍ କରିବାକୁ ପଡ଼ିବ। ମିଷ୍ଟର, ମିଷ୍ଟ୍ରେସ୍ କିମ୍ବା ମିସ୍ ଆପଣ ଏଠି ଚୁଜ୍ କରିନେବେ, ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ନେମ୍ ଦେବାକୁ ପଡ଼ିବ। ଆପଣଙ୍କର ଫାଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍କୁ ଆପଣ ଗୋଟିଏ ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍, ଟାଇଟେଲକୁ ଆପଣ ଏଠି ଭରିନେବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି, ଯେଉଁ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ସେହି ମୋବାଇଲ ନମ୍ବରକୁ ଏଠି ସଠିକ୍ ଭାବରେ ଦେଇଦିଅନ୍ତୁ। ଆଉ ଥରେ ଚେକ୍ କରିନିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ID ମାଗୁଛି। ଇମେଲ୍ ID mandatory ନାହିଁ, ବାଧ୍ୟତାମୂଳକ ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଇମେଲ୍ ID ଅଛି, ଆପଣ ଗୋଟେ ଇମେଲ୍ ID ଏଠି ଦେଇଦିଅନ୍ତୁ। ଆପଣଙ୍କର ଯାହା ବି ଇମେଲ୍ ID ହେଇଥିବ, ଆପଣ ଏଠି ଇମେଲ୍ ଆଇଡ଼ିକୁ ସଠିକ୍ ଭାବରେ ଭରି ନିଅନ୍ତୁ। ଦେଖନ୍ତୁ, ସମସ୍ତ ସଠିକ୍ ଇନଫର୍ମେସନ୍ ଦେବେ, ଭ୍ୟାଲିଡ଼ ଇନଫର୍ମେସନ୍ ଦେବେ ବା ଭ୍ୟାଲିଡ଼ ଆପଣଙ୍କର ଇମେଲ୍ ଆଇଡ଼ିକୁ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଆଡ୍ରେସ୍ର ଫାଷ୍ଟ ଲାଇନ୍ ଆଉ ଆଡ୍ରେସ୍ର ସେକେଣ୍ଡ ଲାଇନ୍ ଦେବାକୁ ପଡ଼ିବ। ଏ ଅପସନ୍ ଆପଣଙ୍କ ଆଧାର କାର୍ଡ଼କୁ ଦେଖିନେବେ। ଆଧାର କାର୍ଡ଼ରେ ଆଡ୍ରେସ୍ ଲେଖାଯାଇଛି, ସେ ଆଡ୍ରେସ୍କୁ ଆପଣ ଏଠି ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ସଠିକ୍ ଭାବରେ ଆପଣ ଏଠି ଆଡ୍ରେସ୍ ଫିଲ୍ଅପ୍ କରିବେ। ଆପଣ ଆଧାର କାର୍ଡ଼ରୁ ଦେଖି ଅତି ସହଜରେ ଆଡ୍ରେସ୍ ଏଠି ଆପଣ ଭରିଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଦେବାକୁ ପଡ଼ିବ। ଏଠି ଆପଣ ନିଜର ପିନ୍କୋଡ଼୍ ଦେଇଦିଅନ୍ତୁ। ଯେତେବେଳେ ଆପଣ ପିନ୍କୋଡ଼୍ ଦେବେ, select an option post office ଏଠି ଯେଉଁ ଦେଖାଉଛି, ଆପଣଙ୍କର ପୋଷ୍ଟ ଅଫିସ୍ ଆପଣ ଏଠି ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ପୋଷ୍ଟ ଅଫିସ୍ ସିଲେକ୍ଟ କଲି। ଯେତେବେଳେ ପୋଷ୍ଟ ଅଫିସ୍ ସିଲେକ୍ଟ କରିବେ, ଏଠି ଏ ଅପସନ୍ ସବୁ ଅଟୋମେଟିକ୍ ଭରି ହେଇଯିବ ବା ଟାଇପ୍ ହେଇଯିବ। ଦେଖନ୍ତୁ, ଆ ପର ଅପସନ୍ରେ ଅଛି ଏନି ସ୍ପେସିଫିକ୍ ରିକ୍ୱେଷ୍ଟ। ଆପଣ କିଛି ସ୍ପେସିଫିକ୍ ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି। ଯେହେତୁ ଆମେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ଚାହୁଁଛେ ବା ଅପଡ଼େଟ୍ କରିବା ପାଇଁ ଚାହୁଁଛେ, ଏଠି ଆପଣ ଲେଖିପାରିବେ "Update my mobile number", "Please update my mobile number" ବା ମୁଁ ଚାହୁଁଛି ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବା ପାଇଁ, ଆପଣ ଯାହା ଇଂଲିଶରେ ଲେଖିପାରିବେ। ତାପରେ ଯେଉଁ ଫାଙ୍କା ଘରେ ଟିକ୍ ମାର୍କ ଦେବେ। ତାପରେ ତଳକୁ ଆସନ୍ତୁ। ଏଇ ଯେଉଁ କାପଚା କୋଡ଼୍ ଲେଖାଯାଇଛି, ୟାକୁ ଫାଙ୍କା ଘରେ ଭରି ନିଅନ୍ତୁ। ତାପରେ ଏଠି ଯେଉଁ ସବମିଟ୍ ବଟନ୍ ଅଛି, ଦେଖିପାରୁଥିବେ, ଏ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଡେମୋ ଦେଖାଉଥିଲି। ମୁଁ ସବୁ ଅପସନ୍ ଭରି ନେବି ସଠିକ୍ ଭାବରେ, ତାପରେ ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରି ଦେଖେଇବି। ଦେଖନ୍ତୁ, ଆପଣ ସବମିଟ୍ ମାରିବା ପୂର୍ବରୁ ତା ପୂର୍ବରୁ କିଛି ଇନଫର୍ମେସନ୍ ଜାଣି ନିଅନ୍ତୁ। ଆପଣଙ୍କୁ ଏଠି କିଛି ଚାର୍ଜେସ୍ ଦେବାକୁ ପଡ଼ିବ। ଯେମିତି ଆପଣ ଆଧାର ସେବା କେନ୍ଦ୍ରକୁ ଯାଇ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ କରୁଥିଲେ ଆପଣଙ୍କୁ କିଛି ଚାର୍ଜ ଦେବାକୁ ପଡ଼ୁଥିଲା, ଟଙ୍କା ଦେବାକୁ ପଡ଼ୁଥିଲା। ସେଇ ଅନୁସାରେ ଆପଣଙ୍କୁ ଏଠି ଚାର୍ଜେସ୍ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କୁ 50 ଟଙ୍କା ହାରାହାରି ଚାର୍ଜେସ୍ ଦେବାକୁ ପଡ଼ିବ। ଯେଉଁ ଲେଖାଯାଇଛି ଦେଖନ୍ତୁ, "Nominal door step charges will be applicable"। ଅର୍ଥାତ୍ ଆପଣଙ୍କୁ ଅଫଲାଇନ୍ରେ ହିଁ ଚାର୍ଜ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଦେଖନ୍ତୁ, ଉଦାହରଣ ମାଧ୍ୟମରେ କହିଦେବି। ଯେତେବେଳେ ଆପଣଙ୍କୁ ସବମିଟ୍ କରିଦେବେ, ସବୁ ଫିଲ୍ଅପ୍ କରି ଇନଫର୍ମେସନ୍ ସବମିଟ୍ କରିନେଉଛନ୍ତି, ମୁଁ ଆପଣଙ୍କୁ ଜଣେଇବି କିପରି ସବମିଟ୍ କରିବେ। ବାସ୍ ଖାଲି ଆଗ ଇନଫର୍ମେସନ୍ ଜାଣି ନିଅନ୍ତୁ। ଯେତେବେଳେ ସବମିଟ୍ କରିବେ, ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣଙ୍କର କ'ଣ ହେବ ନା ବାୟୋମେଟ୍ରିକ୍ ପ୍ରୋସେସ୍ ବାକି ରହୁଛି, ଆପଣଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ଦିଆଯିବ। ତେଣୁ ସେ ବାୟୋମେଟ୍ରିକ୍ ପ୍ରୋସେସ୍ କିଏ କମ୍ପ୍ଲିଟ୍ କରିବେ ନା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ କର୍ମଚାରୀ ଆପଣଙ୍କ ଘରକୁ ଆସିବେ। ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଆପଣଙ୍କ ଘରକୁ ଆସିବେ, ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ମୋବାଇଲ ମାଧ୍ୟମରେ ଯାହା ବି ସେ ତାଙ୍କର ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ଯାହାଫଳରେ ସେଇଠି ଆପଣ ଡୋର୍ ଷ୍ଟେପ୍ ଚାର୍ଜ ତାଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର 50 ଟଙ୍କା ଚାର୍ଜ ଆପଣ ଦେବେ ବା ଯେତେ ଦେବେ। ଆପଣଙ୍କ ଘରକୁ ସେମାନେ ଆସିବେ, ବାୟୋମେଟ୍ରିକ୍ ପ୍ରୋସେସ୍ ଆପଣ ଘରେ ବସି କମ୍ପ୍ଲିଟ୍ କରିବେ। ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ, ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଚାଲନ୍ତୁ ଆମେ ସବୁ ଅପସନ୍ ଭରିବା। ଅପସନ୍ ଭରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଏମିତି ଲେଖା ଆସିବ ଆଉ ଗୋଟେ ନୂଆ ପେଜ୍ରେ, "Your submission has been successful. Thanks, we have received your submission." ଦେଖନ୍ତୁ, ଆପଣ ଏବେ ସବମିଟ୍ କରିନେଲେ ଅନଲାଇନ୍ରେ କି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି। ପୁରା ଡିଟେଲ୍ସ ଦେଇଥିଲେ, କେଉଁ ମୋବାଇଲ୍ ନମ୍ବର ଲିଙ୍କ କରିବେ, ଆପଣ ସମସ୍ତ ବିବରଣୀ ଦେଇଦେଲେ। ଦେଖନ୍ତୁ, ଏବେ ଆପଣଙ୍କର ସବମିସନ୍ ମଧ୍ୟ ସକ୍ସେସଫୁଲ୍ ହେଇଗଲା। ତାପରେ କ'ଣ ଷ୍ଟେପ୍ ବାକି ରହୁଛି, ଆପଣଙ୍କୁ ଜଣାଇ ଦେଉଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯାଇପାରେ କିମ୍ବା କଣ୍ଟାକ୍ଟ କରାଗଲା ପରେ କିଛି କିଛି କର୍ମଚାରୀ, ଜଣେ କି ଦୁଇ ଜଣ କର୍ମଚାରୀ ଆପଣଙ୍କ ଘରକୁ ଆସିବେ। ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେ ଆଡ୍ରେସ୍ରେ ଆପଣଙ୍କ ଘରେ ଆସି ପହଞ୍ଚିବେ, ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ତାଙ୍କ ସହିତ ସେମାନେ ତାଙ୍କର ଯେଉଁ ଜିନିଷ ଦରକାର ଆଣିଥିବେ, ମୋବାଇଲରେ ଯେଉଁ ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରନ୍ତୁ କିମ୍ବା ଯେଉଁଥିରେ କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କର ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ଆପଣଙ୍କର ଯେତେ ଚାର୍ଜ ସେମାନେ ନେବା କଥା, 50 ଟଙ୍କା ହେଉ, ଆପଣଙ୍କର ଚାର୍ଜ ନେବେ। ଆପଣଙ୍କର ମୋବାଇଲ୍ ନମ୍ବର ଘରେ ବସି ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ କରିପାରିବେ। ଦେଖନ୍ତୁ, ଏମିତି ପୁରା ପ୍ରୋସେସ୍ ରହିଛି। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you video ଦେଖିବାକୁ। Good bye.